ଫ୍ରେଣ୍ଡସ୍, ଆପଣ ଯଦି ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆପଣ ଚାରୋଟି ଆଣ୍ଡ୍ରଏଡ଼୍ ଟ୍ରିକ୍ସ ବିଷୟରେ ଜାଣିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଏହି ଭିଡ଼ିଓକୁ ଆଉ ଅଧିକ ଡେରି ନକରି ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଚିତାନନ୍ଦ, ଆପଣ ଦେଖୁଛନ୍ତି ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ଆଉ ଅଧିକ ଡେରି ନକରି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଏବେ ଆପଣ ଚାହିଁଲେ ନିଜ ମୋବାଇଲ ଫୋନ୍ ଜରିଆରେ ଗୋଟିଏ କ୍ଲିକ୍ରେ ବହୁତ ଗୁଡ଼ାଏ ଫଟୋ ଉଠାଇ ପାରିବେ, ତାହା ମଧ୍ୟ ଗୋଟିଏ କ୍ଲିକ୍ରେ। କିଛି ଏହିଭଳି ଫଟୋସ୍ ଉଠାଇ ପାରିବେ କିପରି, ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣଙ୍କୁ ନିଜ ମୋବାଇଲର କ୍ୟାମେରା ଓପନ୍ କରିନେବାର ଅଛି ଏବଂ ଆପଣଙ୍କ ସାଙ୍ଗକୁ କ୍ୟାମେରା ଆଗରେ ଆଣିବାର ଅଛି ଏବଂ ତାଙ୍କୁ ଗୋଟିଏ ଥର ଜମ୍ପ କରିବାକୁ କହିବାର ଅଛି। ସେ ଯେତେବେଳେ ଜମ୍ପ କରିବେ ଫ୍ରେଣ୍ଡସ୍, ଆପଣ ଏହି ସଟର ବଟନ୍କୁ 2 ସେକେଣ୍ଡ ପାଇଁ କ୍ଲିକ୍ କରି ଧରିବାର ଅଛି ଏବଂ ଧରି ସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ମଲ୍ଟିପଲ୍ ଫଟୋ ଉଠି ସାରିଥିବ। ଆପଣଙ୍କ ଫୋନ୍ରେ କମ୍ ସେ କମ୍ 10ଟି ଫଟୋ ଉଠି ସାରିଥିବ। ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତି ଆପଣ ଫଟୋକୁ ଓପନ୍ କରି ଦେଖନ୍ତୁ ଫ୍ରେଣ୍ଡସ୍, ଆମର କମ୍ ସେ କମ୍ 10ଟି ଫଟୋ ଉଠି ସାରିଛି। ଫ୍ରେଣ୍ଡସ୍, ଏଥିମଧ୍ୟରୁ ଆପଣଙ୍କୁ ଯେଉଁ ଫଟୋଟି ପସନ୍ଦ ଲାଗିବ, ସେହି ଫଟୋକୁ ରଖି ଅନ୍ୟ ସବୁ ଫଟୋକୁ ଡିଲିଟ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ଏହିଭଳି ଭାବରେ ଆପଣ କରି ଦେଖିପାରିବେ ଏବଂ ଯେଉଁ ଫଟୋଟି ଆପଣଙ୍କୁ ପସନ୍ଦ ଲାଗୁଛି, ସେହି ଫଟୋକୁ ରଖି ଅନ୍ୟ ସବୁ ଫଟୋକୁ ଡିଲିଟ୍ କରିପାରିବେ ଫ୍ରେଣ୍ଡସ୍, କିଛି ଏହିଭଳି ଭାବରେ। ଏବଂ ଫ୍ରେଣ୍ଡସ୍, ସବୁ ଫଟୋକୁ ଡିଲିଟ୍ କରିସାରିଲା ପରେ ଆପଣଙ୍କର ଯେଉଁ ଫାଇନାଲ୍ ଫଟୋଟି ରହିବ, ସେଇଟା କିଛି ଏହିଭଳି ଭାବରେ ଦେଖାଯିବ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣ ବି ଚାହିଁଲେ ଏହିଭଳି ଭାବରେ ନିଜ ମୋବାଇଲରେ କରିପାରିବେ ଫ୍ରେଣ୍ଡସ୍।
ଆପଣ ଯେତେବେଳେ ଯେକୌଣସି ବ୍ୟକ୍ତିଙ୍କୁ କଲ୍ କରନ୍ତି, ତ ଆପଣ କ'ଣ କରନ୍ତି? ସିମ୍ପଲି ଫ୍ରେଣ୍ଡସ୍, ଆପଣ ନିଜର ଡାଇଲରକୁ ଚାଲିଯାଆନ୍ତି ଏବଂ ଡାଇଲରରେ ଯାଇ ଆପଣ ଯଦି ସେଇ ବ୍ୟକ୍ତିଙ୍କର ନମ୍ବର ମନେ ରଖିଛନ୍ତି, ତ ସେଇ ବ୍ୟକ୍ତିଙ୍କର ନମ୍ବରକୁ ଆପଣ ଡାଇଲରରେ ଡାଇଲ୍ କରନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆମ ପାଖରେ ଏମିତି ବହୁତ ସାରା ଲୋକଙ୍କର ନମ୍ବର ଥାଏ, ଯାହାର କି ନମ୍ବର ଆମେ ମନେ ରଖିନଥାଉ। ଏବଂ ଆପଣ ଯଦି ମନେ ରଖିନଥିବେ, ତାହେଲେ ଆପଣ କ'ଣ କରନ୍ତି? ଆପଣ ସିଧାସଳଖ ନିଜର କଣ୍ଟାକ୍ଟକୁ ସିଲେକ୍ଟ କରନ୍ତି ଏବଂ ସିଲେକ୍ଟ କଲା ପରେ ସେହି କଣ୍ଟାକ୍ଟରେ ଯାଇ ସର୍ଚ୍ଚ କରନ୍ତି କିମ୍ବା ସେହି ବ୍ୟକ୍ତିଙ୍କର ନମ୍ବରକୁ ଖୋଜନ୍ତି ଏବଂ ଖୋଜି ସାରିଲା ପରେ ଫ୍ରେଣ୍ଡସ୍, ଆପଣ ସେଇ ବ୍ୟକ୍ତିଙ୍କୁ କଲ୍ କରନ୍ତି। ସେଇ ସବୁ କାର୍ଯ୍ୟ କରିବା ସମୟରେ ଆମର ବହୁତ ଗୁଡ଼ାଏ ସମୟ ପଳେଇ ଯାଉଛି। ତେଣୁ ଆମେ ଆଜି ଏହି ଭିଡ଼ିଓ ମାଧ୍ୟମରେ ଏକ ଟ୍ରିକ୍ସ ଜାଣିବା, ଯାହା ବହୁତ ଜଲ୍ଦି ଆମେ ଜଣକୁ କଲ୍ କରିପାରିବା। ତ କିପରି କରିବା ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା। ଫ୍ରେଣ୍ଡସ୍, ଆପଣଙ୍କର ନିଶ୍ଚୟ ଆଗରୁ ମନେ ଥିବ, ଫିଚର ଫୋନ୍ ଆସୁଥିଲା, ସେଇଠି କିଛି ବଟନ୍ ଉପରେ ଏ, ବି, ସି ଏବଂ 2 ଉପରେ ସି, ଡି, ଇ ଏମିତି ବହୁତ ସାରା ଆଲଫାବେଟ୍ ଥିଲା ଫ୍ରେଣ୍ଡସ୍। ଏବଂ ଆମେ ସେହି ଆଲଫାବେଟ୍ ଦ୍ୱାରା ଫ୍ରେଣ୍ଡସ୍, ଆମେ କଣ୍ଟାକ୍ଟକୁ ସେଇଠି ସର୍ଚ୍ଚ କରିପାରୁଥିଲେ ଫ୍ରେଣ୍ଡସ୍। ସେହିଭଳି ଭାବରେ ଆଜି ଆଣ୍ଡ୍ରଏଡ଼୍ ମୋବାଇଲରେ ମଧ୍ୟ ଡାଇଲରରେ ସେହି ସବୁ ଆଲଫାବେଟ୍ ଅଛି ଫ୍ରେଣ୍ଡସ୍। ସେସବୁକୁ ଆମେ ୟୁଜ୍ କରି ବହୁତ ସହଜରେ ଆମେ ଯେକୌଣସି ବ୍ୟକ୍ତିଙ୍କୁ ଫ୍ରେଣ୍ଡସ୍ କଲ୍ କରିପାରିବା ଫ୍ରେଣ୍ଡସ୍, ବହୁତ କମ୍ ସମୟ ଭିତରେ ଫ୍ରେଣ୍ଡସ୍। ସେଥିପାଇଁ ଆପଣଙ୍କୁ ନିଜର ଡାଇଲରକୁ ଚାଲିଯିବାର ଅଛି ଏବଂ ଡାଇଲରରେ ଚାଲିଗଲା ପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଇଠି ବହୁତ ଗୁଡ଼ାଏ ନମ୍ବର ପାଖରେ ଆଲଫାବେଟ୍ ମଧ୍ୟ ଅଛି, ଆପଣ ଦେଖିପାରୁଥିବେ। ଯେମିତିକି ଫ୍ରେଣ୍ଡସ୍, ମୁଁ ମାଇ ବ୍ରୋ ବୋଲି ଗୋଟେ କଣ୍ଟାକ୍ଟ ସର୍ଚ୍ଚ କରିବାକୁ ଚାହୁଁଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଠି 6 ପାଖରେ ଏମ୍ ଅଛି, ତ ମୁଁ 6 ମାରିବି ଏବଂ 9 ପାଖରେ ୱାଇ ଅଛି, ତ ମୁଁ ୱାଇ ମାରିବି। ଯେମିତି ମୁଁ ୱାଇ ମାରିଛି, ଦେଖନ୍ତୁ ଫ୍ରେଣ୍ଡସ୍, ମାଇ ବ୍ରୋ ବୋଲି ଉପରେ କଣ୍ଟାକ୍ଟଟି ଦେଖେଇ ଦେଇଛି ଫ୍ରେଣ୍ଡସ୍। ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ମାଇ ବ୍ରୋ ବୋଲି ଫ୍ରେଣ୍ଡସ୍, ଏଇ ଯେଉଁ ନମ୍ବରଟି ଅଛି ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏହାର ନମ୍ବର 9777, କିନ୍ତୁ ମୁଁ କ'ଣ ମାରିଛି ଫ୍ରେଣ୍ଡସ୍? 67। ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ଏହି ଆଲଫାବେଟ୍ ଗୁଡ଼ାକୁ ୟୁଜ୍ କରି ଫ୍ରେଣ୍ଡସ୍, ବହୁତ ବହୁତ କମ୍ ସମୟ ଭିତରେ ଆପଣ ନିଜର କଣ୍ଟାକ୍ଟକୁ ଫ୍ରେଣ୍ଡସ୍ ସର୍ଚ୍ଚ କରିପାରିବେ।
ଫ୍ରେଣ୍ଡସ୍, ଆପଣ ଫଟୋ ଉଠାଇବା ସମୟରେ କ'ଣ କରନ୍ତି? ସିମ୍ପଲି ନିଜର କ୍ୟାମେରା ଆପ୍ସକୁ ଚାଲିଯାଆନ୍ତି ଏବଂ ଫଟୋ ଉଠାନ୍ତି ଫ୍ରେଣ୍ଡସ୍, କିଛି ଏଇଭଳି ଭାବରେ। ଫ୍ରେଣ୍ଡସ୍, ଆପଣ ଜାଣିଥିବେ କି ଫଟୋ ଉଠାଇବା ସମୟରେ ଆମେ ଏଇ ସଟର ବଟନ୍ ଉପରେ ଗୋଟେ ଥର କ୍ଲିକ୍ କରି ଫଟୋ ଉଠାଇଥାଉ ଏବଂ ଏହା ଛଡ଼ା କୌଣସି ମଧ୍ୟ ଜାଗାକୁ ଆମେ ସ୍କ୍ରିନ୍ର ଛୁଇଁ ଫଟୋ ଉଠାଇ ପାରିନଥାଉ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଦିନକୁ ଦିନ ମୋବାଇଲ ବଡ଼ ହେବାରେ ଲାଗିଛି। ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଦିନକୁ ଦିନ ମୋବାଇଲ ବଡ଼ ହେବାରେ ଲାଗିଛି। ତ ଆମେ ଫ୍ରେଣ୍ଡସ୍, ସେଲ୍ଫି ଉଠାଇବା ସମୟରେ ସଟର ବଟନ୍ ପାଖକୁ ଆମର ଆଙ୍ଗୁଠି ଠିକ୍ସେ ପହଞ୍ଚି ନଥାଏ ଫ୍ରେଣ୍ଡସ୍।
ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣ କ'ଣ କରିପାରିବେ? ଆପଣ ଦେଖିପାରୁଥିବେ, ଏଇଠି ସେଟିଂ ଦେଇଛି।
ଏହି ସେଟିଂ ଆଇକନ୍ରେ ଆପଣ ଚାଲିଯିବେ ଏବଂ ଚାଲିଗଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ ଟଚ୍ କ୍ୟାପଚର୍ ବୋଲି ଗୋଟେ ଅପସନ୍ ଦେଇଛି। ସେଇ ଅପସନ୍କୁ ଆପଣ ମାରି ଆଲାଉ କରିଦେବେ। ଫ୍ରେଣ୍ଡସ୍, ଯେମିତି ଆପଣ ଆଲାଉ କରିଦେବେ, ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଗୋଟିଏ ଥର ବ୍ୟାକ୍ ଚାଲିଯିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସଟର ବଟନ୍କୁ ତ ଦବେଇ ଆମେ ଫଟୋ ଉଠାଇ ପାରିବା, ତା ସହିତ ଆମେ ସେଲ୍ଫି ଉଠାଇବା ସମୟରେ ସ୍କ୍ରିନ୍ର ଯେକୌଣସି ଜାଗାକୁ ଏମିତି ଟଚ୍ କରି ଫଟୋ ଉଠାଇ ପାରିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଯେକୌଣସି ଜାଗାକୁ ମଧ୍ୟ ଛୁଁଛି, ଫଟୋ ଉଠି ଯାଉଛି ଅଟୋମେଟିକଲି। ଏହିଭଳି ଭାବରେ ଆପଣ ନିଜ ମୋବାଇଲରେ କରିପାରିବେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ସାଧାରଣତଃ ଆମ ଆଣ୍ଡ୍ରଏଡ଼୍ ମୋବାଇଲ ସ୍କ୍ରିନ୍ରେ କେତୋଟି ବଟନ୍ ଥାଏ? ଫ୍ରେଣ୍ଡସ୍, ଗୋଟିଏ, ଦୁଇଟି, ତିନୋଟି। କିନ୍ତୁ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଆଉ ଗୋଟିଏ ଏକ୍ସଟ୍ରା ବଟନ୍ ଆଡ଼୍ କରିପାରିବେ। ଫ୍ରେଣ୍ଡସ୍, କିପରି ଏହିଭଳି ବଟନ୍ ଆପଣ ଆଡ଼୍ କରିବେ ଫ୍ରେଣ୍ଡସ୍, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣ ନିଜର ମେନୁକୁ ଚାଲିଯିବେ। ମେନୁକୁ ଚାଲିଗଲା ପରେ ଫ୍ରେଣ୍ଡସ୍, ଆପଣ ସିଧାସଳଖ ନିଜର ସେଟିଂକୁ ଚାଲିଯିବେ। ଫ୍ରେଣ୍ଡସ୍, ଯେମିତି ଆପଣ ସେଟିଂରେ ଚାଲିଯିବେ, ଆପଣଙ୍କୁ ଖୋଜିବାର ଅଛି କି ଆକ୍ସେସିବିଲିଟି ବୋଲି ଅପସନ୍ କେଉଁଠି ଅଛି, ସେଇ ଅପସନ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ କ୍ଲିକ୍ କରିବେ, ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଅପସନ୍ ଉପରେ ଗୋଟେ ଥର କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏହି ସେକେଣ୍ଡ ବାଲା ଅପସନ୍ରେ କ୍ଲିକ୍ କରିବେ। ଯେମିତି ଆପଣ କ୍ଲିକ୍ କରିବେ, ଏହି ଅପସନ୍କୁ ଆପଣ ଆଲାଉ କରିଦେବେ। ଆଲାଉ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏକ୍ସଟ୍ରା ବଟନ୍ଟି ତଳେ ଆସିସାରିଛି। ଯେମିତି ଆପଣ ସେ ବଟନ୍କୁ କ୍ଲିକ୍ କରିବେ, ଦେଖନ୍ତୁ ଆମର ମ୍ୟାଗ୍ନେଟିକ୍ ମୋଡ଼୍ ଅନ୍ ହେଇଯାଇଛି। ପୁଣି ଥର କ୍ଲିକ୍ କଲେ ଅଫ୍ ହେଇଯାଉଛି। ଫ୍ରେଣ୍ଡସ୍, ଏହି ଚାରୋଟି ଟ୍ରିକ୍ସ ମଧ୍ୟରୁ ଆପଣଙ୍କୁ କେଉଁ ଟ୍ରିକ୍ସଟି ଭଲ ଲାଗିଲା, ଆମକୁ ତଳେ କମେଣ୍ଟ କରି ଜଣାନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆମ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଗୋଟିଏ କମେଣ୍ଟ କରନ୍ତୁ ଫ୍ରେଣ୍ଡସ୍, ଏବଂ ଏହିଭଳି ଟ୍ରିକ୍ସ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।